ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି କର୍କଟ କିମ୍ବା ଆପଣଙ୍କର ଲଗ୍ନ କର୍କଟ, ତେବେ ଆଜିର ଏହି ଆଲୋଚନାଟିକୁ କେବଳ ଏକ ସାଧାରଣ ଦୈନନ୍ଦିନ ରାଶିଫଳ ଭାବି ଆଦୌ ଭୁଲ କରନ୍ତୁ ନାହିଁ। ଆଜିର ଏହି ବିଶ୍ଳେଷଣ ହେଉଛି ଆପଣଙ୍କର ଅନ୍ତରର କୋହ, ଆପଣଙ୍କ ନୀରବ ମନର କାନ୍ଦଣା ଆଉ ଆପଣଙ୍କ ଛାତି ଭିତରେ ବର୍ଷ ବର୍ଷ ଧରି ଚାପି ହୋଇ ରହିଥିବା ସେହି ଅକଥନୀୟ କଷ୍ଟର ଏକ ସତ୍ୟ ପ୍ରତିଫଳନ। ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ଏପରି କିଛି ଗୁପ୍ତ ଓ କଠୋର ସତ୍ୟ ଜଣାଇବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଗଡ଼ି ଆସିବ। ଆପଣ ନିଜ ମନକୁ ପଚାରନ୍ତୁ, ଏହି ସଂସାରରେ ସବୁଠାରୁ ବଡ଼ ନିଷ୍ଠୁରତା କ'ଣ ଜାଣନ୍ତି? ସବୁଠାରୁ ବଡ଼ ନିଷ୍ଠୁରତା ହେଉଛି ନିଜର ପରିବାରକୁ, ନିଜର ପ୍ରିୟଜନକୁ ଆତ୍ମା ଦେଇ ସ୍ନେହ କରିବା, ଆଉ ବଦଳରେ ସେହି ପରିବାର ଓ ନିଜ ଲୋକଙ୍କଠାରୁ କେବଳ ସନ୍ଦେହ, କଠୋର ବାକ୍ୟ ଏବଂ ସ୍ୱାର୍ଥପରତାର ଆଘାତ ପାଇବା। ଆପଣ ସମସ୍ତଙ୍କୁ ଯୋଡ଼ି ରଖିବାକୁ ଚେଷ୍ଟା କରୁଛନ୍ତି, ନିଜର ଆତ୍ମସମ୍ମାନକୁ ବିଷ ଭଳି ପିଇ ସମସ୍ତଙ୍କ ଖୁସି ପାଇଁ କାମ କରୁଛନ୍ତି, କିନ୍ତୁ ଶେଷରେ ଆପଣଙ୍କୁ ହିଁ ରାଗି, ଜିଦି କିମ୍ବା ଅସାମାଜିକ ବୋଲି ଆଖ୍ୟା ଦିଆଯାଇଛି। ଛାତିରେ ହାତ ରଖି କୁହନ୍ତୁ, କେତେ ଥର ଏପରି ହେଇଛି ଯେ ଆପଣ ଘରର ବନ୍ଦ କୋଠରୀ ଭିତରେ କୋଣରେ ବସି ନିଜ ମୁହଁରେ ଲୁଗା ଦେଇ କାନ୍ଦିଛନ୍ତି, ଯେପରି ଆପଣଙ୍କ କାନ୍ଦର ଶବ୍ଦ ବାହାରକୁ ନଯାଉ? କେତେ ଥର ଆପଣ ଭଗବାନ ଶିବଙ୍କ ଆଗରେ ଛିଡ଼ା ହୋଇ ପଚାରିଛନ୍ତି, ହେ ମହାଦେବ, ମୁଁ ତ କାହାର କିଛି ଅନିଷ୍ଟ ଚିନ୍ତା କରିନି, ତେବେ ମୋ ଭାଗ୍ୟରେ ଏତେ ମାନସିକ ନିର୍ଯାତନା, ଏତେ ପାରିବାରିକ ଅଶାନ୍ତି କାହିଁକି? ଆପଣଙ୍କର ଏହି ନୀରବ ଅଶ୍ରୁ, ଆପଣଙ୍କର ଏହି ହୃଦୟ ବିଦାରକ କୋହ ଆଜି ପ୍ରଭୁ ମହାଦେବଙ୍କ ପାଖରେ ପହଞ୍ଚି ସାରିଛି। ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ କେବଳ ସମସ୍ୟା କହିବୁ ନାହିଁ, ବରଂ ପ୍ରତ୍ୟେକ ବିପଦରୁ ବଞ୍ଚିବାର ପ୍ରାମାଣିକ ଓ ଅଚୂକ ଉପାୟ ମଧ୍ୟ ଜାଣିବା। ଆପଣଙ୍କ ଧନ ସମ୍ପତ୍ତି, ଚାକିରି ଏବଂ ପାରିବାରିକ ଜୀବନରେ କେଉଁଠାରେ ବଡ଼ ଅଦୃଶ୍ୟ ଗାତ ଖୋଳାଯାଇଛି, କେଉଁ ନିର୍ଦ୍ଦିଷ୍ଟ ଅକ୍ଷର ବିଶିଷ୍ଟ ଲୋକମାନଙ୍କ ଠାରୁ ଆପଣଙ୍କୁ ତୁରନ୍ତ ଦୂରେଇ ରହିବାକୁ ପଡ଼ିବ ଏବଂ କେଉଁ ମହା ଉପାୟ କଲେ ଆପଣଙ୍କ ଉପରୁ ଏହି ବଡ଼ ସଙ୍କଟ ଟଳିଯିବ, ସେସବୁ ବିଷୟରେ ମୁଁ ଅତ୍ୟନ୍ତ ବିସ୍ତାର ଭାବେ କହିବି। ଆଜିର ଏହି ଭିଡ଼ିଓକୁ ଯଦି ଆପଣ ଟିକିଏ ବି ସ୍କିପ୍ କରନ୍ତି, ତେବେ ହୁଏତ ଆପଣ ସେହି ଗୁରୁତ୍ୱପୂର୍ଣ୍ଣ ଚେତାବନୀକୁ ଏଡ଼ାଇ ଯିବେ, ଯାହା ଆପଣଙ୍କୁ ଏକ ବଡ଼ ବିପଦରୁ ବଞ୍ଚାଇ ପାରନ୍ତା। ତେଣୁ ଶାନ୍ତ ହୋଇ ଏହି ସୂଚନାଟିକୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଶୁଣନ୍ତୁ। କର୍କଟ ରାଶି ହେଉଛି ଜଳତତ୍ତ୍ୱର ମାତୃଭାବାପନ୍ନ ରାଶି। ଏହାର ସ୍ୱାମୀ ହେଉଛନ୍ତି ସ୍ୱୟଂ ଚନ୍ଦ୍ରଦେବ। ଚନ୍ଦ୍ର ମନର କାରକ ଗ୍ରହ ହୋଇଥିବାରୁ ଆପଣଙ୍କ ମନ ଅତ୍ୟନ୍ତ ସମ୍ବେଦନଶୀଳ, ମମତାମୟୀ ଏବଂ ଭାବପ୍ରବଣ ଅଟେ। ଆପଣଙ୍କ ଭିତରେ ଜଣେ ମାଆର ହୃଦୟ ରହିଛି। ଆପଣ ଯାହାକୁ ନିଜର ଭାବନ୍ତି, ତାହା ପାଇଁ ନିଜର ଜୀବନ ବାଜି ଲଗାଇ ଦିଅନ୍ତି। ଆପଣ ନିଜ ଖାଇବା ଥାଳି ଅନ୍ୟକୁ ଦେଇ ନିଜେ ଭୋକିଲା ଶୋଇପାରନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ରଖି ଆପଣ ପରିବାରର କ୍ରମାଗତ ସେବା କରନ୍ତି। କିନ୍ତୁ ଆପଣଙ୍କର ଏହି ଅତ୍ୟଧିକ ସ୍ନେହ ଏବଂ ସମ୍ପର୍କକୁ ସାଉଁଟି ରଖିବାର ଜିଦ୍ ହିଁ ଆପଣଙ୍କ ପାଇଁ କାଳ ହୋଇଯାଏ। ଆପଣ ଯେତିକି ଲୋକଙ୍କୁ ସାହାଯ୍ୟ କରନ୍ତି, ସେତିକି ସେମାନେ ଆପଣଙ୍କୁ ଦୁର୍ବଳ ଭାବନ୍ତି। ଆପଣଙ୍କ ସରଳତାକୁ ସେମାନେ ଆପଣଙ୍କର ମୂର୍ଖତା ଭାବନ୍ତି। ଆପଣ ନିଜର ଗୁପ୍ତ ସ୍ୱପ୍ନ, ନିଜର ମନର କଥା ଯାହା ଆଗରେ ଖୋଲି କହନ୍ତି, ସେହି ବ୍ୟକ୍ତି ହିଁ ଆପଣଙ୍କ ଅସହାୟତାର ଫାଇଦା ଉଠାଇ ସମାଜ ଆଗରେ ଆପଣଙ୍କୁ ହାସ୍ୟାସ୍ପଦ କରାଏ। ମୁଁ ଆପଣଙ୍କୁ ଜଣେ କର୍କଟ ରାଶିର ଜାତକଙ୍କ ଏକ ହୃଦୟସ୍ପର୍ଶୀ ଅସଲ ଘଟଣା କହୁଛି, ଯାହା ଶୁଣିଲେ ଆପଣ ନିଜ ଅତୀତକୁ ମନେ ପକାଇବେ। ତାଙ୍କ ନାମ ଥିଲା ରମେଶ। ରମେଶ ନିଜ ଭାଇ ଭଉଣୀ ଏବଂ ବୃଦ୍ଧ ପିତାମାତାଙ୍କ ପାଇଁ ନିଜ ଯୌବନର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ବଳିଦାନ ଦେଇଥିଲେ। ନିଜର ସଞ୍ଚିତ ସମସ୍ତ ଅର୍ଥ ଲଗାଇ ସେ ପରିବାର ପାଇଁ ଗୋଟିଏ ସୁନ୍ଦର ଘର ତୋଳିଥିଲେ ଏବଂ ଭାଇମାନଙ୍କୁ ଗୋଡ଼ରେ ଛିଡ଼ା କରାଇଥିଲେ। କିନ୍ତୁ ଯେତେବେଳେ ସେହି ଘର ତିଆରି ସରିଗଲା, ଯେତେବେଳେ ଭାଇମାନେ ନିଜ ନିଜ ଗୋଡ଼ରେ ଛିଡ଼ା ହୋଇଗଲେ, ସେତେବେଳେ ସେହି ନିଜର ରକ୍ତର ଭାଇମାନେ ହିଁ।
ରମେଶଙ୍କୁ ସେହି ଘରୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କଲେ। ଯେଉଁ ବୃଦ୍ଧ ପିତାମାତାଙ୍କ ସେବା ସେ ପୁତ୍ର ଭାବେ କରିଥିଲେ, ସେହି ପିତାମାତାଙ୍କୁ ମଧ୍ୟ କାନକୁହା କଥାରେ ଭୁଲାଇ ରମେଶଙ୍କ ବିରୁଦ୍ଧରେ ଛିଡ଼ା କରାଇ ଦିଆଗଲା। ରମେଶ ଭାଙ୍ଗି ପଡ଼ିଲେ। ନିଜର ଝାଳବୁହା ଧନ ଓ ଭଲ ପାଇବାର ଏପରି ପରିଣତି ଦେଖି ସେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଚିନ୍ତା କରି ନେଇଥିଲେ। ଦର୍ଶକ ବନ୍ଧୁ, ଆପଣ ନିଜ ଆତ୍ମାକୁ ପଚାରନ୍ତୁ, ରମେଶଙ୍କ କାହାଣୀ କ'ଣ ଆପଣଙ୍କ ଜୀବନ ସହ ମିଶୁନାହିଁ? ଆପଣ ନିଜ ସମ୍ପର୍କୀୟଙ୍କୁ ନିଜ ଶାଶୁଘର କିମ୍ବା ନିଜ ବନ୍ଧୁଙ୍କ ନିଜ ଶ୍ୱାସଠାରୁ ବେଶୀ ବିଶ୍ୱାସ କଲେ, କିନ୍ତୁ ଶେଷରେ ସେମାନେ ଆପଣଙ୍କୁ ନିଜ ସ୍ୱାର୍ଥ ସରିଗଲା ପରେ ଦୂରକୁ ଫିଙ୍ଗିଦେଲେ ନାହିଁ ତ? ଆପଣ ଯାହା ପାଇଁ ନିଜର ନିଦ, ନିଜର ଶାନ୍ତି ହରାଇଲେ, ସେହି ବ୍ୟକ୍ତି ଆପଣଙ୍କୁ କାନକୁହା ଶୁଣାଇ ମାନସିକ ସ୍ତରରେ ପଙ୍ଗୁ କରିଦେଲା ନାହିଁ ତ? ଆପଣ ମନେ ପକାନ୍ତୁ, କେତେ ଅନିଦ୍ରା ରାତି ଆପଣ କେବଳ ଏହି ଚିନ୍ତାରେ ବିତାଇଛନ୍ତି ଯେ ମୋର ଭୁଲ କ'ଣ ଥିଲା? ଆପଣ ସମସ୍ତଙ୍କ ଭଲ ପାଇଁ କାମ କଲେ, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ ମିଳିଲା କେବଳ ଆକ୍ଷେପ, କଳଙ୍କ ଏବଂ ହୃଦୟ ଭଙ୍ଗାର ଯନ୍ତ୍ରଣା। ଏହା ହିଁ କର୍କଟ ରାଶିର ଜାତକ ଜାତିକାଙ୍କ ସବୁଠାରୁ ବଡ଼ ଦୁର୍ଭାଗ୍ୟ। ଯଦି ଆପଣ ଏବେ ବି ଆଖି ନ ଖୋଲିବେ, ତେବେ ଆଗାମୀ ଦିନରେ ଏହିପରି ଏକ ବଡ଼ ପାରିବାରିକ ଓ ମାନସିକ ଆଘାତ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆପଣ କେବେ ଭାବିଛନ୍ତି କି ଏପରି କାହିଁକି ହୁଏ? କାହିଁକି କର୍କଟ ରାଶିର ବ୍ୟକ୍ତି ସବୁକିଛି ଦେଇ ସୁଦ୍ଧା ଶେଷରେ କେବଳ ଶୂନ୍ୟତା ପାଏ? ଏହାର ମୂଳ କାରଣ ହେଉଛି ଆପଣଙ୍କର ଅଧିକ ଆଶା ରଖିବା ଏବଂ ସମସ୍ତଙ୍କୁ ନିଜ ପରି ସରଳ ଭାବିବା। ଆପଣ ଭାବନ୍ତି ଯେପରି ଆପଣ ଅନ୍ୟର ଦୁଃଖ ଦେଖି କାନ୍ଦି ପକାଉଛନ୍ତି, ଅନ୍ୟମାନେ ମଧ୍ୟ ଆପଣଙ୍କ ଦୁଃଖ ବୁଝିବେ। କିନ୍ତୁ ଏହି କଳିଯୁଗରେ ଲୋକମାନେ କେବଳ ସ୍ୱାର୍ଥ ଚିହ୍ନନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ସେମାନଙ୍କର କାମ ହେଇଥିବ, ସେତେବେଳେ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ମୁଣ୍ଡରେ ବସାଇବେ। ଆଉ ଯେତେବେଳେ ଆପଣ ନିଜ ଆତ୍ମସମ୍ମାନ ପାଇଁ ନା କହିବା ଶିଖିଯିବେ, ସେତେବେଳେ ସେମାନେ ଆପଣଙ୍କୁ ଆପଣଙ୍କ ନିଜ ଘରୁ ହିଁ ପର କରିଦେବେ। ବର୍ତ୍ତମାନ ଆସନ୍ତୁ ଜ୍ୟୋତିଷ ଗଣନା ଅନୁସାରେ ବୁଝିବା ଗ୍ରହମାନଙ୍କର ଗୋଚର ଆପଣଙ୍କ ରାଶି ଉପରେ କିପରି ପ୍ରଭାବ ପକାଉଛି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ରଦେବ ଯେତେବେଳେ ରାହୁ କିମ୍ବା ଶନିଙ୍କ ଦୃଷ୍ଟି ଚନ୍ଦ୍ର ଉପରେ ପଡ଼େ, ସେତେବେଳେ ଜାତକ ବିଷ ଯୋଗ କିମ୍ବା ଗ୍ରହଣ ଦୋଷର ଶିକାର ହୁଏ। ଏହାର ପ୍ରତ୍ୟକ୍ଷ ପ୍ରଭାବ ଆପଣଙ୍କ ମନ ଏବଂ ଭାବନା ଉପରେ ପଡ଼ୁଛି। ଆପଣଙ୍କୁ ନିଜ ଘର ଭିତରେ ହିଁ ଅଣନିଶ୍ୱାସୀ ଲାଗୁଛି। ଆପଣଙ୍କୁ ଲାଗୁଛି ଯେପରି ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ଏହା ସହିତ ଗ୍ରହମାନଙ୍କର ବକ୍ରି ଚାଲି ଯୋଗୁଁ ଆପଣଙ୍କ କ୍ରୋଧ ଏବଂ ଅଭିମାନ ବୃଦ୍ଧି ପାଉଛି। ଆପଣ ନିଜର ଅସନ୍ତୋଷ କାହା ଆଗରେ ପ୍ରକାଶ କରିନପାରି ଭିତରେ ଭିତରେ ଜଳୁଛନ୍ତି, ଯାହା ଆପଣଙ୍କର ମାନସିକ ଶାନ୍ତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଉଛି। ଆପଣ ନିଜର ଭବିଷ୍ୟତକୁ ନେଇ କ୍ରମାଗତ ଭୟଭୀତ ରହୁଛନ୍ତି। ରୁହନ୍ତୁ, କେବଳ ଭୟଭୀତ ହୁଅନ୍ତୁ ନାହିଁ। ଆଗକୁ ମୁଁ କହିବାକୁ ଯାଉଛି ଆପଣଙ୍କ ଜୀବନର ସେହି 6ଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବିଷୟରେ, ଯେଉଁଥିରେ ଆପଣଙ୍କୁ ସବୁଠାରୁ ଅଧିକ ଆଲର୍ଟ ରହିବାକୁ ପଡ଼ିବ। ପ୍ରଥମଟି ହେଉଛି ପାରିବାରିକ କଳହ ଓ ସମ୍ପତ୍ତି ବିବାଦ। ଆଗାମୀ ଦିନଗୁଡ଼ିକରେ ନିଜ ନିଜର ଭାଇ ଭଉଣୀ କିମ୍ବା ଶାଶୁଘର ଲୋକଙ୍କ ସହ ଜମିଜମା, ପୈତୃକ ସମ୍ପତ୍ତି କିମ୍ବା ଟଙ୍କା ପଇସାକୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହୋଇପାରେ। ତୃତୀୟ ବ୍ୟକ୍ତିର କାନକୁହା କଥାରେ ଆସି ନିଜ ପରିବାରର ଶାନ୍ତି ନଷ୍ଟ କରନ୍ତୁ ନାହିଁ। କୋର୍ଟ କଚେରୀ କିମ୍ବା ପୋଲିସ ମାମଲାରୁ ଦୂରେଇ ରୁହନ୍ତୁ, କାରଣ ଏହି ସମୟରେ ଆପଣ ଶିକାର ହେବାର ଯୋଗ ଅଧିକ ରହିଛି। ଦ୍ୱିତୀୟଟି ହେଉଛି ଗୁପ୍ତ ଶତ୍ରୁ ଓ ମିଥ୍ୟା କଳଙ୍କ। ଜ୍ୟୋତିଷ ଗଣନା ଅନୁସାରେ ମ, ର ଏବଂ ସ ଅକ୍ଷରରୁ ନାମ ଆରମ୍ଭ ହେଉଥିବା କିଛି ମହିଳା କିମ୍ବା ପୁରୁଷ ଆପଣଙ୍କ ସାମ୍ନାରେ ଶୁଭ ଚିନ୍ତକର ନାଟକ କରୁଛନ୍ତି, କିନ୍ତୁ ପଛରେ ଆପଣଙ୍କ ଚରିତ୍ର ସଂହାର କରିବାକୁ ଏବଂ ଆପଣଙ୍କ ସାମାଜିକ ପ୍ରତିଷ୍ଠା ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ସେମାନେ ଆପଣଙ୍କୁ କୌଣସି ମିଥ୍ୟା ଅଭିଯୋଗରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ନିଜର ବ୍ୟକ୍ତିଗତ କଥା କାହା ଆଗରେ କୁହନ୍ତୁ ନାହିଁ। ତୃତୀୟଟି ହେଉଛି ଆର୍ଥିକ କ୍ଷେତ୍ର। କର୍କଟ ରାଶିର ଲୋକମାନେ ନିଜ ଭାବପ୍ରବଣତାରେ ଆସି କାହାକୁ ବି ବଡ଼ ଅଙ୍କର ଟଙ୍କା ଧାରେ ଦିଅନ୍ତୁ ନାହିଁ କିମ୍ବା କାହା ପାଇଁ ଜାମିନ ହୁଅନ୍ତୁ ନାହିଁ। ଆପଣଙ୍କର କଠିନ ପରିଶ୍ରମର ଟଙ୍କା ଫସିଯିବାର ବଡ଼ ଯୋଗ ରହିଛି। ବ୍ୟବସାୟରେ କୌଣସି ନୂଆ ନିବେଶ କିମ୍ବା ଅନାଧିକୃତ ସ୍କିମ୍ରେ ଟଙ୍କା ଲଗାନ୍ତୁ ନାହିଁ। ସାଇନ୍ କରିବା ପୂର୍ବରୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ।
ଚତୁର୍ଥଟି ହେଉଛି କର୍ମକ୍ଷେତ୍ର ଓ ଚାକିରି। ଯଦି ଆପଣ କୌଣସି ପ୍ରକାର ଚାକିରି କରୁଛନ୍ତି କିମ୍ବା କର୍ମ ସଂସ୍ଥାନରେ ଅଛନ୍ତି, ତେବେ ସହକର୍ମୀମାନଙ୍କ ଉପରେ ଅନ୍ଧ ଭାବେ ବିଶ୍ୱାସ କରନ୍ତୁ ନାହିଁ। ଆପଣ କରୁଥିବା ପରିଶ୍ରମର ଶ୍ରେୟ ଅନ୍ୟ କେହି ନେଇଯିବାକୁ ଚେଷ୍ଟା କରିପାରନ୍ତି। ଅଫିସ ରାଜନୀତି ଠାରୁ ଦୂରରେ ରୁହନ୍ତୁ ଏବଂ ନିଜର କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟଥା ଆପଣଙ୍କ ଚାକିରି ପ୍ରତି ବିପଦ ସୃଷ୍ଟି ହୋଇପାରେ। ପଞ୍ଚମଟି ହେଉଛି ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ। କର୍କଟ ରାଶିର ବ୍ୟକ୍ତିମାନେ ନିଜ ସାଥୀଙ୍କୁ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି, କିନ୍ତୁ ଭୁଲ ବୁଝାମଣା ଯୋଗୁଁ ଆପଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇପାରେ। ବୋଲଚାଲ ବନ୍ଦ ହେବା କିମ୍ବା ମନୋମାଳିନ୍ୟ ଦୂର ନହେବା ଯୋଗୁଁ ସମ୍ପର୍କ ଭାଙ୍ଗିବାର ସୀମା ପର୍ଯ୍ୟନ୍ତ ଯାଇପାରେ। ସାଥୀଙ୍କୁ ସନ୍ଦେହ ନକରି ଧୈର୍ଯ୍ୟର ସହ ଆଲୋଚନା କରନ୍ତୁ। ଷଷ୍ଠଟି ହେଉଛି ସ୍ୱାସ୍ଥ୍ୟ। ଆପଣଙ୍କୁ ଆଗାମୀ ଦିନରେ ଅତ୍ୟଧିକ ଚିନ୍ତା ଯୋଗୁଁ ଛାତିରେ ଯନ୍ତ୍ରଣା, କାଶ, କମ୍ଫ, ପାଚନ କ୍ରିୟାରେ ସମସ୍ୟା, ବିପି ଏବଂ ଗଭୀର ମାନସିକ ଅବସାଦ ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଅବହେଳା କଲେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିପାରେ। ଏହା ବ୍ୟତୀତ ଗାଡ଼ି ଚଳାଇବା ସମୟରେ ଏବଂ ଜଳାଶୟ ପାଣି ପାଖକୁ ଯିବା ସମୟରେ ଅତ୍ୟନ୍ତ ସାବଧାନ ରୁହନ୍ତୁ। କର୍କଟ ରାଶିର ମହିଳାମାନଙ୍କୁ ମୁଁ ନିଶ୍ଚୟ କହିବି, ଆପଣ ସମସ୍ତଙ୍କ ମନ ରଖିବାକୁ ଯାଇ ନିଜକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଯେତିକି ନିଜ ଆତ୍ମସମ୍ମାନ ସହ ବୁଝାମଣା କରିବେ, ସଂସାର ଆପଣଙ୍କୁ ସେତିକି କଷ୍ଟ ଦେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜର ସୀମା ନିର୍ଦ୍ଧାରଣ କରନ୍ତୁ। କାନ୍ଦିବା ବନ୍ଦ କରନ୍ତୁ, ନିଜର ଶକ୍ତିକୁ ଚିହ୍ନନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି, ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋଃ ମୃତ୍ୟୋ ମାମୃତାତ୍। ଯେତେବେଳେ ସଂସାରର ସବୁ ବାଟ ବନ୍ଦ ହୋଇଯାଏ, ସେତେବେଳେ ସ୍ୱୟଂ ଦେବାଦେବ ମହାଦେବ ନିଜ ଭକ୍ତଙ୍କ ହାତ ଧରନ୍ତି। ଯଦି ଆପଣ ଏହି ସମସ୍ତ ପାରିବାରିକ କଳହ, ମାନସିକ କଷ୍ଟ ଏବଂ ଗ୍ରହ ଦୋଷରୁ ମୁକ୍ତି ଚାହୁଁଛନ୍ତି, ତେବେ ସମ୍ପୂର୍ଣ୍ଣ ନିଷ୍ଠାର ସହ ଏହି ମହା ଉପାୟ ଗୁଡ଼ିକୁ ତୁରନ୍ତ ଆରମ୍ଭ କରନ୍ତୁ। ପ୍ରଥମ ଉପାୟ ହେଉଛି, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କ୍ଷୀର, ଜଳ, ଗଙ୍ଗା ଜଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଶିବଲିଙ୍ଗ ଉପରେ ଜଳ ଚଢ଼ାଇବା ଦ୍ୱାରା ଆପଣଙ୍କ ମନରୁ ସମସ୍ତ ଅଶାନ୍ତି, ଭୟ ଏବଂ ଦୁଃଖ ଦୂର ହୋଇଯିବ। ଦ୍ୱିତୀୟ ଉପାୟ ହେଉଛି, ପ୍ରତିଦିନ ସକାଳେ ସ୍ନାନ ସାରି ନିଜ କପାଳରେ ଧଳା ଚନ୍ଦନ କିମ୍ବା ଭସ୍ମର ତିଳକ ଲଗାନ୍ତୁ। ଏହା ଆପଣଙ୍କ ମାନସିକ ସ୍ଥିତିକୁ ଶାନ୍ତ ରଖିବ ଏବଂ ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତି ପ୍ରଭାବିତ କରିପାରିବ ନାହିଁ। ତୃତୀୟ ଉପାୟ ହେଉଛି, ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ କ୍ଷୀର ଓ ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଓମ୍ ସୋମାୟ ନମ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ରାଶି ସ୍ୱାମୀ ବଳବାନ ହେବେ ଏବଂ ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତ ହେବ। ଚତୁର୍ଥ ଉପାୟ ହେଉଛି, ପ୍ରତ୍ୟେକ ସୋମବାର କିମ୍ବା ଅମାବାସ୍ୟା ଦିନ କୌଣସି ଗରିବ କିମ୍ବା ଅସହାୟ ଲୋକଙ୍କୁ ଚାଉଳ, କ୍ଷୀରି, ଚିନି କିମ୍ବା ଧଳା ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ୟା କ୍ଷଣକେ ଦୂର ହୋଇଯିବ। ପଞ୍ଚମ ଉପାୟ ହେଉଛି, ନିଜ ଘରର ଉତ୍ତର କିମ୍ବା ପଶ୍ଚିମ ଦିଗରେ ଗୋଟିଏ ରୂପା ପାତ୍ରରେ ସଫା ଜଳ ରଖନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜ ଗୋଡ଼ ଧୋଇ ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ଅନିଦ୍ରା ସମସ୍ୟା ଦୂର ହେବ ଏବଂ ଭଲ ନିଦ ହେବ। ଷଷ୍ଠ ଉପାୟ ହେଉଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା କିମ୍ବା ଶିବ ଅଷ୍ଟକମ ପାଠ କରନ୍ତୁ। ଯେତେବେଳେ ବି ମନ ଅଧିକ ଅଶାନ୍ତି ଲାଗିବ, ଆଖି ବୁଜି ହର ହର ମହାଦେବ ସ୍ମରଣ କରନ୍ତୁ। ସପ୍ତମ ଉପାୟ ହେଉଛି, ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଅଶ୍ୱଖୁରା କିମ୍ବା କଳା ଘୋଡ଼ାର ନାଲ ସ୍ଥାପନ କରନ୍ତୁ। ଏହା ଗୁପ୍ତ ଶତ୍ରୁମାନଙ୍କର ନଜର ଦୋଷ ଏବଂ ନକାରାତ୍ମକ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ଅଷ୍ଟମ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ପ୍ରଥମ ରୁଟି ଗାଈକୁ ଏବଂ ଶେଷ ରୁଟି କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜନ୍ମ ଜାତକରେ ଥିବା ସମସ୍ତ ବୃହତ ଗ୍ରହ ଦୋଷ ଏବଂ ପିତୃଦୋଷ ଶାନ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ସମୟ ଗୋଟିଏ ସ୍ଥାନରେ ରହେ ନାହିଁ। ଆଜି ଯଦି ଆପଣ କଷ୍ଟର କାଳରାତ୍ରି ଦେଇ ଗତି କରୁଛନ୍ତି, ତେବେ ମନେ ରଖନ୍ତୁ, ଆସନ୍ତାକାଲି ଆପଣଙ୍କ ପାଇଁ ଏକ ନୂଆ ଆଶାର ସୂର୍ଯ୍ୟୋଦୟ ନେଇ ଆସୁଛି।
ଯେଉଁମାନେ ଆଜି ଆପଣଙ୍କୁ ଅବହେଳା କରୁଛନ୍ତି, ଦିନ ଆସିବ ସେହିମାନେ ହିଁ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଆଜି ମୁଁ ଯେଉଁ ଉପାୟ ଗୁଡ଼ିକ କହିଲି, ତାହାକୁ ନିଷ୍ଠାର ସହ ଆରମ୍ଭ କରନ୍ତୁ। ପ୍ରଭୁ ଭୋଳାନାଥ ଆପଣଙ୍କର ସମସ୍ତ କଷ୍ଟ ହରଣ କରିବେ। ଯଦି ଆପଣ ନିଜର ଜନ୍ମ ପତ୍ରିକା କିମ୍ବା ପାରିବାରିକ ସମସ୍ୟା ବିଷୟରେ ବ୍ୟକ୍ତିଗତ ଭାବେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆମ ସହ ଯୋଗାଯୋଗ କରିପାରିବେ। ଆଜିର ଏହି ଆଲୋଚନା ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖି ନିଜର ଦୁଃଖ ପ୍ରଭୁଙ୍କ ପାଦପଦ୍ମରେ ସମର୍ପଣ କରନ୍ତୁ। ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ ଜଣେ କର୍କଟ ରାଶିର ଦୁଃଖୀ ବ୍ୟକ୍ତିଙ୍କୁ ନୂଆ ଆଶା ଦେଖାଇପାରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯେପରି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ସବୁଠାରୁ ପ୍ରଥମେ ପାଇପାରିବେ। ପୁଣି ଦେଖାହେବା ଏକ ନୂଆ ଭାବପୂର୍ଣ୍ଣ ଆଲୋଚନାରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ଆତ୍ମବିଶ୍ୱାସୀ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।